ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ବୃଷରାଶି ବ୍ୟକ୍ତି, ଯଦି ଜାନୁଆରୀ ମାସ ଆପଣଙ୍କୁ ନୀରବ କରିଥିଲା, ତ ଫେବୃଆରୀ ମାସ ଆପଣଙ୍କର ନିଜ ସ୍ୱର ଫେରାଇଦେବ। ଜାନୁଆରୀରେ ଆପଣ ଅନେକ କଥା ସହିଛନ୍ତି, ମୁହଁ ଖୋଲିଲେ ନାହିଁ, କାରଣ ଆପଣ ଜାଣୁଥିଲେ ସବୁ କଥା କହିଲେ କେହି ବି ବୁଝିବେ ନାହିଁ। କାରଣ ସବୁ କଥା କହିଲେ କ'ଣ ହେବ? କାରଣ ଆପଣ ଜାଣୁଥିଲେ ସବୁ କଥା କହିଲେ ବି କିଛି ଲାଭ ନାହିଁ, କାରଣ କେହି ବି ବୁଝିବେ ନାହିଁ। ବୃଷରାଶି ସହଜରେ ଭାଙ୍ଗିନଥାନ୍ତି, କିନ୍ତୁ ଯେତେବେଳେ ଭିତରେ ଆଘାତ ଲାଗିଥାଏ, ତ ସେ ଆଘାତ ବହୁତ ହିଁ ଗଭୀର ହୋଇଥାଏ। ଫେବୃଆରୀ ମାସ ଆପଣଙ୍କୁ ସୁଖ ଦେବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ନିଜର ମୂଲ୍ୟ ବୁଝାଇବ। ତ ପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଦେଖନ୍ତୁ, ଫେବୃଆରୀ ମାସରେ ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ଦ୍ୱିତୀୟ ଭାବ ଯାହାକି ଧନର କ୍ଷେତ୍ର, ପରିବାର କ୍ଷେତ୍ର, ବାଣୀର କ୍ଷେତ୍ର, ପ୍ରାଥମିକ ଶିକ୍ଷାମାନଙ୍କର କ୍ଷେତ୍ର, ଏଠାରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ଏବଂ ଆପଣଙ୍କର ଚତୁର୍ଥ ଭାବରେ ଯାହାକି କେତୁ ବିରାଜମାନ କରୁଛନ୍ତି, ଆପଣଙ୍କର ମାତାଙ୍କର ଗୃହର କ୍ଷେତ୍ର ଏଇଟା, ତା ସହିତ ସମ୍ପତ୍ତି ବାଡ଼ିର କ୍ଷେତ୍ର, ସୁଖ ସୁବିଧାମାନଙ୍କର କ୍ଷେତ୍ର ଏବଂ ବାହନମାନଙ୍କର କ୍ଷେତ୍ର ମଧ୍ୟ ଏହି ଘରଟିକୁ ବିଚାର କରାଯାଇଥାଏ। ତ ଏଠାରେ ଆପଣଙ୍କର ଚତୁର୍ଥ ଭାବରେ କେତୁ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ଚାରୋଟି ଗ୍ରହ ଏବେ ବିରାଜମାନ କରୁଛନ୍ତି। ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ, ଚାରୋଟି ଗ୍ରହ ଆପଣଙ୍କର ନବମ ଭାବ, ଯାହାକି ଗୁରୁଙ୍କର କ୍ଷେତ୍ର ବିଚାର କରାଯାଇଥାଏ, ଭାଗ୍ୟର ସ୍ଥାନ ବିଚାର କରାଯାଇଥାଏ, ଧର୍ମର କ୍ଷେତ୍ର ବିଚାର କରାଯାଇଥାଏ, ଉଚ୍ଚ ଶିକ୍ଷାମାନଙ୍କର କ୍ଷେତ୍ର, ତୀର୍ଥଯାତ୍ରାମାନଙ୍କର କ୍ଷେତ୍ର, ଏହିସବୁ କ୍ଷେତ୍ରରେ ଏବେ ଆପଣଙ୍କର ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ବିରାଜମାନ କରୁଛନ୍ତି। ସେ ପୁଣି 4 ଫେବୃଆରୀକୁ ବୁଧ କୁମ୍ଭ ରାଶିକୁ ଚାଲିଯିବେ, 6 ଫେବୃଆରୀକୁ ଶୁକ୍ର ମଧ୍ୟ କୁମ୍ଭ ରାଶିକୁ ଯିବେ ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ମଧ୍ୟ କୁମ୍ଭ ରାଶିକୁ ଯାଉଛନ୍ତି ଏବଂ ମଙ୍ଗଳ ମଧ୍ୟ 23 ଫେବୃଆରୀକୁ କୁମ୍ଭ ରାଶିକୁ ଯାଉଛନ୍ତି, ଯାହାକି ଆପଣଙ୍କର ଦଶମ ଭାବ। ଦଶମ ଭାବ ଯାହାକି କର୍ମର କ୍ଷେତ୍ର, ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା କିପରି ହେବ, ଏହିସବୁ କ୍ଷେତ୍ରରୁ ଦେଖାଯାଇଥାଏ। ସରକାରୀ କାମ କାର୍ଯ୍ୟ କିପରି ହେବ, ଏହିସବୁ କ୍ଷେତ୍ରରୁ ଦେଖାଯାଇଥାଏ। ତ ଦଶମ କ୍ଷେତ୍ରକୁ ଆପଣଙ୍କର ଚାରୋଟି ଗ୍ରହ ଯିବେ ଏହି ଫେବୃଆରୀ ମାସରେ। ଏବେ ତ ଚାରୋଟି ଗ୍ରହ ଆପଣଙ୍କର ନବମ ଭାବରେ, ଯାହାକି ଧର୍ମର କ୍ଷେତ୍ର, ଭାଗ୍ୟର କ୍ଷେତ୍ରରେ ଅଛନ୍ତି। ତ ଆପଣ କିଛି ନା କିଛି ତ ସମସ୍ୟା ତ ଭୋଗ କରିଛନ୍ତି, କାରଣ ମଙ୍ଗଳ ମଧ୍ୟ ବୁଧ, ସୂର୍ଯ୍ୟ, ବୁଧାଦିତ୍ୟ ଯୋଗ ତ ନିର୍ମାଣ କରୁଥିଲେ, କିଛି କ୍ଷେତ୍ରରେ ତ ଲାଭ ଦେଖିବାକୁ ମିଳିଥିବ। କିନ୍ତୁ ଯେହେତୁ ମଙ୍ଗଳ ତାଙ୍କ ସହିତ ରହିଥିଲେ, ତ ନିଶ୍ଚିନ୍ତ କିଛି ନା କିଛି ଦୁଃଖ ଜାନୁଆରୀ ମାସରେ ଆପଣ ଦେଖିଛନ୍ତି, ଏଇଟା ତ ସତ। କାରଣ ଆପଣଙ୍କର ନବମ ଭାବରେ ଯାହାକି ବୁଧ, ଶୁକ୍ର, ସୂର୍ଯ୍ୟ, ତା ସହିତ ମଙ୍ଗଳ ଏକା ସାଥିରେ ବିରାଜମାନ କରୁଥିଲେ ଏବଂ ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ଦଶମ ଭାବ ଯାହାକି ଏବେ ସେଠାରେ ରାହୁ ମଧ୍ୟ ବିରାଜମାନ କରୁଛନ୍ତି। ତ ଆପଣଙ୍କୁ ବହୁତ ହିଁ ସତର୍କ ସାବଧାନ ରହିବାର ଅଛି ପ୍ରତି କ୍ଷେତ୍ରରେ। କେତୋଟି କ୍ଷେତ୍ରରେ ଭଲ ରେଜଲ୍ଟ ମଧ୍ୟ ମିଳିବ, କେଉଁ କେଉଁ କ୍ଷେତ୍ରରେ ରାହୁ ଆପଣଙ୍କୁ ବୁଦ୍ଧିମାନ କରିବେ, ତୀକ୍ଷ୍ଣ ଶକ୍ତି ଦେବେ, ବହୁତ ଦିଗରୁ ଚାଲାକିପଣ ଦେଇପାରନ୍ତି, ବହୁତ କ୍ଷେତ୍ରରୁ ଆପଣ ବହୁତ ଲୋକଙ୍କୁ ବୁଝିପାରିବେ, ଜାଣିପାରିବେ। ଏହି ମାସରେ ମଧ୍ୟ ବୁଧ ସୂର୍ଯ୍ୟ ଏକାଠି ହେଉଛନ୍ତି, ତ ନିଶ୍ଚିତ ରୂପେ ବୁଧାଦିତ୍ୟ ଯୋଗର ନିର୍ମାଣ ହେବ, ତାହାର ମଧ୍ୟ ଲାଭ କ'ଣ ରହିବ ଆମେ ଜାଣିବା। ତା ସହିତ ଆପଣଙ୍କର ଏକାଦଶ ଭାବରେ ଯାହାକି ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ମିତ୍ରମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର, ଆପଣଙ୍କର ଇଚ୍ଛାମାନଙ୍କର କ୍ଷେତ୍ର ବିଚାର କରାଯାଇଥାଏ। ତ ଏହି ସ୍ଥାନରେ ଏବେ ଶନି ବିରାଜମାନ କରୁଛନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଫେବୃଆରୀ ମାସ ଆପଣଙ୍କ ପାଇଁ କ'ଣ ସବୁ ଆଣିକରି ଆସୁଅଛି ସମୟ ଦେଖନ୍ତୁ। ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ, ଯାହାକି ଆପଣଙ୍କର ଭାବନାକୁ ଏହି ମାସରେ ନିଶ୍ଚିନ୍ତ ଗଭୀର କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ପ୍ରତିଟି କ୍ଷେତ୍ରରେ ଆମେ ଚର୍ଚ୍ଚା କରିବା କ'ଣ ସବୁ ପ୍ରଭାବ ରହିବ। ସୂର୍ଯ୍ୟ ଆପଣଙ୍କର କାମ କାର୍ଯ୍ୟ କ୍ଷେତ୍ରକୁ ଦୃଷ୍ଟି ପକାଇବେ ଏବଂ ଆପଣଙ୍କର ସମ୍ମାନର ପରୀକ୍ଷା ନେଇପାରନ୍ତି। ବୁଧ ଅତ୍ୟଧିକ ଚିନ୍ତା ଆପଣଙ୍କୁ କିଛି ଦେଇପାରନ୍ତି, କିଛି ନିର୍ଣ୍ଣୟ ନେବାର ଆପଣଙ୍କୁ ଦ୍ୱନ୍ଦ୍ୱ ଆସିପାରେ ଏହି ମାସରେ। ବିଶେଷ କରି ମଙ୍ଗଳଙ୍କର ମଧ୍ୟ କିଛି କ୍ରୋଧ ଆପଣ ଟିକେ ଦେଖିବେ, କାରଣ ମଙ୍ଗଳ ଚାରୋଟି ଗ୍ରହ ଏକ ସାଥିରେ ରହୁଛନ୍ତି, ସେଥିରେ ରାହୁ ମଧ୍ୟ ରହୁଛନ୍ତି। ରାହୁଙ୍କ ସହିତ ମଙ୍ଗଳଙ୍କର ବନୁଛି, ଜ୍ୟୋତି ବନୁଅଛି। ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ଟିକେ ସହନଶୀଳତାର ଅଭାବ ଏହି ମାସରେ ଆପଣ ଦେଖିବେ। ଶନି ଆପଣଙ୍କୁ ଧୈର୍ଯ୍ୟର ଆପଣଙ୍କର ପରୀକ୍ଷା ନେବେ। ରାହୁ ଏବଂ କେତୁ କିଛି ଭ୍ରମ ଆପଣଙ୍କୁ ଦେଇପାରନ୍ତି, ସତ୍ୟକୁ ଠିକ୍ସେ ଜାଣି ନପାରିବେ, ଏପରି କିଛି ଆପଣ ଏହି ମାସରେ ଆପଣ ଦେଖିପାରନ୍ତି। ତ ଆମେ ଡିଟେଲ୍ସ ଜାଣିବା କି କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଭୋଗ କରିବାକୁ ପଡ଼ିବ। ପ୍ରତିଟି କ୍ଷେତ୍ରରେ ଜାଣିବା, ତା'ର ଉପାୟ ମଧ୍ୟ ଆମେ ଜାଣିବା। ଉପାୟ ଗୁଡ଼ିକ ଭିଡ଼ିଓଟିର ମଝିରେ ମଝିରେ ରହିଅଛି। ପ୍ରତ୍ୟେକ ସମସ୍ୟାକୁ ନେଇ ଆମେ ତା'ର ଉପାୟ ଅଲଗା ଅଲଗା ସମୟରେ କହିଅଛୁ। ତ ସେହିସବୁ ଉପାୟକୁ ଆପଣ ପ୍ରତ୍ୟେକ ସମସ୍ୟାକୁ ନେଇ ଉପାୟ କରନ୍ତୁ, ଦେଖିବେ ସେଥିରେ ଆପଣଙ୍କର ଲାଭ ହେବ। 2026ର ପ୍ରଥମ ମାସ ଜାନୁଆରୀ ମାସ, ଯାହାକି ଭରସା ଦେଇ ହଠାତ୍ କିଛି ବଦଳିଗଲା, କେହି ଆପଣଙ୍କୁ କିଛି କହିଥିଲେ କଥା ରଖିଲେ ନାହିଁ, ପ୍ରେମରେ ନୀରବତା ରହିଲା, କେହି କାହାକୁ କିଛି କହିପାରିଲେ ନାହିଁ, ପରିବାର କ୍ଷେତ୍ରରେ କିଛି ନା କିଛି ମନ ଭାଙ୍ଗିଅଛି, ମୁଁ ତ ଏତେ କଲି କିନ୍ତୁ ମୋର ମୂଲ୍ୟ କେହି ବୁଝୁନାହାନ୍ତି, ଏହି ପ୍ରଶ୍ନ ମନରେ ଜାନୁଆରୀ ମାସରେ ନିଶ୍ଚିତ ରହିଅଛି। କିନ୍ତୁ ଫେବୃଆରୀ ମାସ କହିବ ତୁମେ ଭୁଲ ନୁହେଁ, ତୁମେ ଭୁଲ ବାଟରେ ନାହଁ, ତୁମେ କେବଳ ଭୁଲ ଲୋକଙ୍କୁ ଅଧିକ ଗୁରୁତ୍ୱ ଦେଇଥିଲ। ଏହି କଥାଟିକୁ ମନେ ରଖନ୍ତୁ। ଲଭ୍ ଲାଇଫ୍ ବିଷୟରେ ଯଦି ଜାଣିବା ପ୍ରଥମରୁ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଜାଣିବା, ଲଭ୍ ଲାଇଫ୍ କ୍ଷେତ୍ରରେ ବିଶେଷ କରି ବୃଷ ରାଶି ବ୍ୟକ୍ତିମାନଙ୍କ ପାଷ୍ଟର କିଛି କନେକ୍ସନ୍, ପାଷ୍ଟର କିଛି ସମ୍ପର୍କ ଆପଣଙ୍କୁ ବର୍ତ୍ତମାନ ସ୍ଥିତିକୁ ଆପଣଙ୍କ ପ୍ରଭାବ ପକାଇପାରେ। ଅତୀତର କିଛି ସମ୍ପର୍କ ବର୍ତ୍ତମାନ ସାମ୍ନାକୁ ଆସିପାରେ। କାହାର ମେସେଜ୍, କାହାର କଥା, କାହାର କିଛି ନା କିଛି କଥା ଏପରି ଆସିପାରେ ଯାହାକି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରେ। ନ୍ୟୁ ପର୍ସନ୍ କିଛି ଆପଣଙ୍କ ଜୀବନକୁ ଆସିପାରେ।
କିନ୍ତୁ ଆପଣ ସହଜରେ ଏହି ମାସରେ ବିଶ୍ୱାସ କରନ୍ତୁ ନାହିଁ। ନିଶ୍ଚିତ ରୂପେ ଏହି ମାସରେ ଯେଉଁମାନେ ସିଙ୍ଗଲ ଅଛନ୍ତି, ଆପଣଙ୍କ ପାଖକୁ ନିଶ୍ଚିତ ରୂପେ କିଛି ନୂଆ ପର୍ସନ୍ ଆସିପାରନ୍ତି ଜୀବନସାଥୀ ହେବା ପାଇଁ ବା ଆପଣଙ୍କର ଲଭ୍ କପଲ୍ ହେବା ପାଇଁ। କିନ୍ତୁ ଆପଣ ଏହି ମାସରେ ବିଶେଷ କରି ସତର୍କ ସାବଧାନ ରୁହନ୍ତୁ, ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏ ମାସରେ ଆପଣଙ୍କର କୌଣସି ବି ସମ୍ପର୍କ, ଯାହା ବି ନୂଆ ସମ୍ପର୍କ ଯୋଡ଼ି ହେବ, ତାହା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ରହିନପାରେ। ତ ଏ ମାସ ଭଲ କରି ଦେଖି ରଖି ଚଳନ୍ତୁ। ରିଲେସନସିପ୍, ବିଶେଷ କରି ମ୍ୟାରେଜ୍ ଲାଇଫ୍ରେ ଆପଣ ଇମୋସନ୍ ଅଧିକ ରହିବ ଆପଣଙ୍କର। ଆପଣଙ୍କର ଆବଶ୍ୟକତା ଅଧିକ ଆପଣ ଅନୁଭବ କରିବେ। ମୁଁ ତ ଅଧିକ ଦେଉଛି, କିନ୍ତୁ ଏହି ଭାବ ଜୀବନସାଥୀ ଏପରି ଭାବିପାରନ୍ତି କି ମୁଁ ତ ଅଧିକ ଦେଉଛି, ମୁଁ ତ ଅଧିକ କରୁଛି, କିନ୍ତୁ ସେହି ଅନୁସାରେ ମୁଁ କିଛି ପାଉନାହିଁ, ମୋତେ ସମ୍ମାନ କରାଯାଉ ନାହିଁ। ଏପରି ଆପଣ ଏହିପରି କିଛି ଚିନ୍ତା ଆପଣଙ୍କୁ ମାନସିକ ସ୍ଥିତିକୁ କିଛି ସମସ୍ୟାରେ ପକାଇପାରେ। ଏହି କଥାକୁ ମନେ ରଖନ୍ତୁ। ଫେବୃଆରୀ ମାସ ପରେ, ବିଶେଷ କରି ମାର୍ଚ୍ଚ ମାସ ଯେବେ ଆସିବ, ତ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଅନେକ କିଛି ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିବ। ତ ଏହି ମାସରେ ବିଶେଷ କରି ପ୍ରେମ ଜୀବନ ହେଉ, ଦାମ୍ପତ୍ୟ ଜୀବନ ହେଉ, ସାଇଲେଣ୍ଟ ରୁହନ୍ତୁ, ଅଳ୍ପ କଥା କୁହନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ମନ କଥା ସ୍ପଷ୍ଟ ଭାବରେ କୁହନ୍ତୁ। ଯଦି ଆପଣ ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଇ ଗତି କରୁଛନ୍ତି, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଇ ଗତି କରୁଛନ୍ତି, ତ ଶୁକ୍ରବାର ଦିନ ଧଳା ଫୁଲ କିଛି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଯଦି ଆମେ ପାରିବାରିକ ଜୀବନ ବିଷୟରେ କଥା ହେବା, ତ ପାରିବାରିକ ଦାୟିତ୍ୱ ଏହି ମାସରେ ଆପଣଙ୍କର ବଢ଼ିବ। କେହି ଆପଣଙ୍କ ଉପରେ ନିର୍ଭର କରିବେ। ମା କିମ୍ବା ବଡ଼ ଘରର କିଛି ମହିଳା ସଦସ୍ୟଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ କିଛି ଚିନ୍ତିତ ହୋଇପାରନ୍ତି, ତ ସେମାନଙ୍କର ସ୍ୱାସ୍ଥ୍ୟକୁ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଜାନୁଆରୀ ମାସରେ ଯାହା କିଛି ଅଣଦେଖା ହୋଇଥିଲା ଆପଣଙ୍କ ପରିବାର, ଯାହାକି ଆପଣଙ୍କୁ ଠିକ୍ସେ ଆପଣଙ୍କ କଥା ବୁଝିଲେ ନାହିଁ, ଆପଣଙ୍କ ମନ କଥା ରଖିନାହାନ୍ତି, ଆପଣଙ୍କ କଥା ପରିବାରରେ ରହିଲା ନାହିଁ, ଆପଣଙ୍କର କଥାର ମୂଲ୍ୟ ରହିନାହିଁ, ତ ଫେବୃଆରୀରେ ଆପଣଙ୍କର କଥାର ମୂଲ୍ୟ ରହିବ। ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି। କୌଣସି ସମସ୍ୟାର ସମାଧାନରେ ଆପଣଙ୍କର ମଧ୍ୟ ବଡ଼ ଭୂମିକା ଏହି ଫେବୃଆରୀ ମାସରେ ରହିବ। ପରିବାର ମଧ୍ୟରେ ଯଦି କୌଣସି ଆପଣଙ୍କର ସମସ୍ୟା ଚାଲୁଅଛି, ତ ସୋମବାର ଦିନ କୌଣସି ଏକ ଗାଈକୁ ସବୁଜ ଘାସ କିମ୍ବା ଶାଗ ବଡ଼ିଆ କିଛି ଖାଇବାକୁ ଦିଅନ୍ତୁ। ପାରିବାରିକ ସମସ୍ୟା ନିଶ୍ଚିତ ରୂପେ ଦୂର ହେବ। ଯଦି ସ୍ୱାସ୍ଥ୍ୟ ବିଷୟରେ ଆମେ କଥା ହେବା, ତ ଫେବୃଆରୀ ମାସରେ ଆପଣ ଟିକେ ଅଳ୍ପ ଥକାପଣ ଅନୁଭବ କରିବେ। ନିଦର ସମସ୍ୟା ଟିକେ ପାଇପାରନ୍ତି। ଥାଇରଏଡ଼ର କିଛି ସମସ୍ୟା ବଢ଼ିପାରେ, କିଛି ଇନଫେକ୍ସନ୍ ସମସ୍ୟା ବଢ଼ିପାରେ, ଗଳା ସମ୍ବନ୍ଧୀୟ କିଛି ଇନଫେକ୍ସନ୍ ହୋଇପାରେ, ଗଳାକୁ ନେଇ କିମ୍ବା ସେହି ସମ୍ବନ୍ଧୀୟ କିଛି ଆପଣଙ୍କର ସମସ୍ୟା ରହିପାରେ। ଏସବୁର ମୂଳ କାରଣ ହେବ ଷ୍ଟ୍ରେସ୍। ଏହି ମାସରେ ଆପଣ ଅଧିକ ରହିପାରନ୍ତି, ତ ଷ୍ଟ୍ରେସ୍କୁ ଫ୍ରି କରିବା ପାଇଁ କିଛି ନା କିଛି ସମୟ କାଢ଼ନ୍ତୁ, ନିଜ ପାଇଁ କିଛି ସମୟ ବାହାର କରନ୍ତୁ। କାରଣ ଆପଣ ସଦା କିଛି ଚିନ୍ତା କରନ୍ତୁ ନାହିଁ, ନିଜ ପାଇଁ ଟିକେ ଚିନ୍ତା କରନ୍ତୁ। ନିଜକୁ କେମିତି ଭଲ କରିବେ, ନିଜର ସ୍ୱାସ୍ଥ୍ୟ କେମିତି, ନିଜର ଶରୀର ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ, ସେହିସବୁ ଉପରେ ଧ୍ୟାନ ଦିଅନ୍ତୁ। ନିଦ ଠିକ୍ସେ ନିଅନ୍ତୁ, ମୋବାଇଲ କମ୍ ୟୁଜ୍ କରନ୍ତୁ। ଏହିସବୁ କରୁଛନ୍ତି ତ ନିଶ୍ଚିତ ରୂପେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଷ୍ଟ୍ରେସ୍ ଟିକେ କମ୍ ରହିବ। ଯେତିକି ସମ୍ଭବ ସେତିକି କରନ୍ତୁ, ଅଧିକ କେବେ ଆଶା କରନ୍ତୁ ନାହିଁ କି ଅଧିକ କିଛି ଆପଣଙ୍କର କ୍ଷମତାଠାରୁ ଅଧିକ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, ତ ଶନିବାର ଦିନ ଆପଣ କଳା ରାଶି ଦାନ କରନ୍ତୁ, ନିଶ୍ଚିତ ରୂପେ ତାର ଲାଭ ଆପଣ ଦେଖିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଜାନୁଆରୀରେ ଆପଣଙ୍କୁ ତ ମୋଟିଭେସନ୍ କମ୍ ମିଳିଥିଲା, କିନ୍ତୁ ଫେବୃଆରୀରେ ଆପଣଙ୍କର ଫୋକସ୍ ବଢ଼ିବ। ଜାନୁଆରୀ ମାସ ଅପେକ୍ଷା ଫେବୃଆରୀ ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ବିଶେଷ କରି ଆର୍ଟ୍ସର କ୍ଷେତ୍ର, କମର୍ସର ଷ୍ଟୁଡେଣ୍ଟସମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି କିଛି ଆପଣଙ୍କର ରହୁଛି, ତ ନିଶ୍ଚିତ ରୂପେ ସେଥିରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ହିଁ ଭଲ ରହୁଅଛି। ଛାତ୍ରଛାତ୍ରୀମାନଙ୍କ ଜୀବନରେ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଅଛି, ତ ବୁଧବାର ଦିନ ଗଣେଶଙ୍କୁ 7ଟି ଦୁର୍ବା ବା ଦୁଭାଘାସ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। କ୍ୟାରିୟର ସମ୍ବନ୍ଧୀୟ ଯଦି ଆମେ ଜାଣିବା କି ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି ରହୁଛି, ତ ଆପଣଙ୍କୁ ଏହି ମାସରେ ବହୁତ ହିଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଅଧିକ ରେଜଲ୍ଟ ପାଇବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ରେଜଲ୍ଟ ଆପଣଙ୍କୁ ଟିକେ କମ୍ ରହିବ। ବସ୍ ଆପଣଙ୍କୁ ଦେଖିପାରନ୍ତି, ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନଜରରେ ଆପଣ ଆସିପାରନ୍ତି, ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଜବ୍ ଚେଞ୍ଜର କିଛି ଚିନ୍ତା ବିଚାର ଆପଣଙ୍କର ଆସିପାରେ, କିନ୍ତୁ ୱେଟ୍ କରନ୍ତୁ। କେବେ ବି ଏହି ମାସରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରନ୍ତୁ ନାହିଁ। ମାର୍ଚ୍ଚ, ଏପ୍ରିଲ ଏହି ଦୁଇଟିରେ ଷ୍ଟେବିଲିଟି ରହିବ, ଯାହାକି ଆପଣ ସ୍ଥିରତା ଆସିଯିବ ପ୍ରତ୍ୟେକଟି କ୍ଷେତ୍ରରେ। ଯାହାକି ଏବେ ଯେଉଁ ଦ୍ୱନ୍ଦ୍ୱ ଚାଲୁଅଛି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଦ୍ୱନ୍ଦ୍ୱ ଚାଲୁଅଛି, କ'ଣ କରିବେ କ'ଣ କରିବେ ନାହିଁ ଭାବୁଛନ୍ତି, ଏବେ ଟିକେ ରହିଯାଆନ୍ତୁ, ଏପରି ଭାବରେ ସମୟକୁ ଯିବାକୁ ଦିଅନ୍ତୁ। ଆଗକୁ ଦେଖିବେ ସମୟ ବହୁତ ହିଁ ଭଲ ଆସିବ। ତ ଆପଣଙ୍କର କ୍ୟାରିୟରରେ କିଛି ସମସ୍ୟା ଯଦି ରହୁଅଛି, ଆପଣ ଚେଷ୍ଟା ବହୁତ ତ କରୁଛନ୍ତି, କିନ୍ତୁ ସଫଳତା ସେହି ଅନୁସାରେ ମିଳୁନି। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ତ ଭଲ, ନାହିଁ ତ ରବିବାର ଦିନ, ଅତି କମ୍ରେ ରବିବାର ଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଧନର କ୍ଷେତ୍ର, ଆର୍ଥିକ ସ୍ଥିତି ଆପଣଙ୍କର ଏହି ମାସ ଅତି ଭଲ ନୁହେଁ କି ଅତି ଖରାପ ନୁହେଁ। ଇନକମ୍ ଆପଣଙ୍କର ଷ୍ଟେବୁଲ୍ ରହିବ, ଯେପରି ଚାଲିଛି ସେପରି ରହିବ। କିଛି ଖର୍ଚ୍ଚ ମଧ୍ୟ ଅଯଥା ଖର୍ଚ୍ଚ ରହିପାରେ। ଏହି ମାସରେ ବଡ଼ ଧରଣର କିଛି ଖର୍ଚ୍ଚ ରହିପାରେ, କିନ୍ତୁ ଆପଣ ସେହିସବୁକୁ ଧ୍ୟାନ ଦିଅନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାରଣ ପଇସା ରହିଥିଲେ ଆଗକୁ କାମରେ ଲାଗିବ। କାରଣ ଆଗକୁ ଯଦି ସମସ୍ୟା ଆସେ, ପଇସା ଯଦି ପାଖରେ ନଥିବ, ସମସ୍ୟା ବଢ଼ିପାରେ। ତ ଧ୍ୟାନ ରଖନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ବଡ଼ ଧରଣର ନିବେଶ, ବଡ଼ ଧରଣର କୌଣସି ପରିବର୍ତ୍ତନ, ଚାକିରି ହେଉ ପରିବର୍ତ୍ତନ ହେଉ ବା କୌଣସି ଆପଣଙ୍କ ବିଜନେସ୍ରେ କିଛି ପରିବର୍ତ୍ତନ କରୁଛନ୍ତି, କୌଣସି ସ୍ଥାନରେ କିଛି ବଡ଼ ଧରଣର ପରିବର୍ତ୍ତନ କରନ୍ତୁ ନାହିଁ, ବଡ଼ ଧରଣର ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଭୁଲ ନିଷ୍ପତ୍ତି ହୋଇପାରେ। ଯଦି କିଛି କ୍ଷତି କିଛି ଆବଶ୍ୟକତା ପଡ଼ୁଅଛି, ତ ଭଲ ଜ୍ୟୋତିଷଙ୍କ ସହିତ ନିଜର ପର୍ସନାଲ କୁଣ୍ଡଳୀ, ଜନ୍ମ କୁଣ୍ଡଳୀକୁ ଦେଖାଇ ନିଅନ୍ତୁ। ସେଠାରେ ଯଦି ଟିକେ ଭଲ ସ୍ଥିତି ରହିଥାଏ, ନିଶ୍ଚିତ ରୂପେ ଆପଣ ସେଇ ଦିଗରେ ଆଗେଇ ପାରନ୍ତି। ତ ଆପଣଙ୍କ ପାଇଁ ଯଦି ଧନର କ୍ଷେତ୍ର, ଆର୍ଥିକ କ୍ଷେତ୍ରକୁ ଠିକ୍ କରିବାକୁ ଚାହୁଁଛନ୍ତି, ତ ଗୁରୁବାର ଦିନ ଆପଣ ହଳଦୀର ଦାନ କରନ୍ତୁ ଓ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ନିଶ୍ଚିତ ରୂପେ ଠିକ୍ ରହିବ। ତ ଫେବୃଆରୀ ମାସରେ ବିଶେଷ କରି ଯଦି ଆପଣ କିଛି ଭଲ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, କିଛି ଭଲ ଦିନକୁ ଖୋଜୁଛନ୍ତି କି ଫେବୃଆରୀ ମାସର କେଉଁ କେଉଁ ଦିନ ଆପଣଙ୍କ ପାଇଁ ଭଲ ରହିବ, ତ ଫେବୃଆରୀ ମାସର 9 ତାରିଖ, 14 ତାରିଖ, 22 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହି ଦିନ ଆପଣ ଧଳା ରଙ୍ଗ ବ୍ୟବହାର କରନ୍ତୁ, ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିବେ। ବୃଷ ରାଶି ବ୍ୟକ୍ତି, ଆପଣ ଜାନୁଆରୀ ତ ଚୁପ୍ ଥିଲେ, କାରଣ ଆପଣ ଶାନ୍ତ ଲୋକ। କିନ୍ତୁ ଯେବେ ଅଧିକ କିଏ ବିରକ୍ତ କରିଥାନ୍ତି ଆପଣଙ୍କୁ, ଟିକେ ଅଶାନ୍ତ ହୋଇଯାଇଥାନ୍ତି। କ୍ରୋଧ କେହି ବି ଆପଣଙ୍କର ଜାଣିପାରନ୍ତି ନାହିଁ ଆପଣ ଭିତରେ କେତେ ଯେ ଆପଣଙ୍କର କ୍ରୋଧ ରହିଥାଏ, କିନ୍ତୁ ବାହାରକୁ ଆପଣ ବହୁତ ହିଁ ଶାନ୍ତ ଜଣାପଡ଼ିଥାନ୍ତି। ଫେବୃଆରୀ ମାସରେ ଆପଣ ମନେ ରଖନ୍ତୁ, ନିଜର କ୍ରୋଧକୁ ବୁଝାଇକି ରଖିବେ, ନିଜର ସମସ୍ତଙ୍କୁ ବୁଝାଇଲା ଭଳି କିଛି ନା କିଛି କହିବେ। ନିଜର କ୍ରୋଧକୁ ନିଜ ଭିତରେ ହିଁ ମାରିଦିଅନ୍ତୁ। କେବେ ବି କ୍ରୋଧ ପ୍ରକାଶ କରନ୍ତୁ ନାହିଁ। କ୍ରୋଧ ଦ୍ୱାରା ବହୁତ କ୍ଷତି ହୋଇପାରେ। ଗୋଟିଏ କଥା ସଦାସର୍ବଦା ମନେ ରଖନ୍ତୁ କି ବୃଷ ରାଶି ବ୍ୟକ୍ତି ହେଉଛନ୍ତି ଶାନ୍ତ ସ୍ୱଭାବର ଲୋକ। ସଦା ସର୍ବଦା ଶାନ୍ତ ସୌମ୍ୟ ମୃତ୍ୟୁ ହେଉଛି ଆପଣଙ୍କର। ତ ଏହିପରି ଭାବରେ ଆପଣ ରୁହନ୍ତୁ। ସମୟ ଏମିତି ଆସେ, ଚାଲିଯାଏ। ଯେବେ ବି କିଛି ଖରାପ କିଛି ସମୟ ଆସିଥାଏ, ତ ଛୋଟିଆ ଛୋଟିଆ ପ୍ରତିକାର ଯାହା ମୁଁ ଭିଡ଼ିଓଟିରେ କହିଅଛି, ଆପଣ କରିଦିଅନ୍ତୁ। ପ୍ରତିଟି ସମସ୍ୟା ପାଇଁ ପ୍ରତିକାର ମଧ୍ୟ ସମସ୍ୟା ଅନୁସାରେ କୁହାଯାଇଅଛି। ସେହିସବୁ ସମସ୍ୟାର ସମାଧାନ କରନ୍ତୁ। ତ ଆଗକୁ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କ ଜୀବନରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ, ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ହନୁମାନଜୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନଙ୍କ ପାଇଁ ମଧ୍ୟ କିଛି କାମରେ ଆସିପାରିବ। ଏବଂ ଅନ୍ୟ କୌଣସି ରାଶି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଆମକୁ ଟାଇପ୍ କରି କୁହନ୍ତୁ, ଆମେ ନିଶ୍ଚିନ୍ତ ସେହି ବିଷୟରେ ଭିଡ଼ିଓ ଆଣିବୁ। ତା ସହିତ ଭିଡ଼ିଓଟି ଲାଇକ୍ କରିବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।